ପ୍ରଥମ ବର୍ଷର କଳା, ପ୍ରଥମ ବର୍ଷର କଳା ପିଲାମାନେ, ଯେଉଁ +2 ପ୍ରଥମ ବର୍ଷର କଳା, ସମସ୍ତ ପିଲାମାନଙ୍କୁ ମୁଁ ମାଇ CHSE class welcome କରୁଛି। ଆଜି ନୂଆ ରିଭାଇଜ୍ ସିଲାବସ୍ ତୁମର ଯେଉଁ ଅଛି, ନୂଆ ରିଭାଇଜ୍ ସିଲାବସ୍, ସେ ନୂଆ ରିଭାଇଜ୍ ସିଲାବସ୍ ଶିକ୍ଷାରେ, ଏଜୁକେସନରେ, ଶିକ୍ଷାରେ କ'ଣ କ'ଣ ନୂଆ ରିଭାଇଜ୍ ସିଲାବସ୍ ଅଛି। ତୁମେମାନେ ନୂଆ କରି ଆଡ଼ମିସନ୍ ହେଇଛ ତ +2 ପ୍ରଥମ ବର୍ଷ କଳାର ଏଜୁକେସନ୍ ସମ୍ପର୍କରେ ଦେଖିବା କ'ଣ ନୂଆ ରିଭାଇଜ୍ ସିଲାବସ୍ ହେଇଛି। ପିଲାମାନେ, ଏଇଠି ଦେଖିବା revise syllabus for session 2020-21 education, ଶିକ୍ଷାର। ଦେଖ ପିଲାମାନେ, 70 ପ୍ଲସ୍ 30, ମାନେ ଥିଓରିରେ ତମର 70 ମାର୍କ ଆଉ ପ୍ରାକ୍ଟିକାଲରେ 30 ମାର୍କ, ତାହେଲେ କେତେ ହେଇଗଲା? 100 ମାର୍କ। ଦେଖ ପିଲାମାନେ, ଫାଉଣ୍ଡେସନ୍ସ ଅଫ୍ ଏଡୁକେସନ୍ ଏହାର ନାଁ। ତ ଦେଖିବା ୟୁନିଟ୍ ୱାନ୍ରେ କ'ଣ ଅଛି। ୟୁନିଟ୍ ୱାନ୍ ଅଛି fundamentals of education. Fundamentals of education ମାନେ ଶିକ୍ଷାର ମୌଳିକ ତତ୍ତ୍ୱ। ଶିକ୍ଷାର ମୌଳିକ ତତ୍ତ୍ୱ କ'ଣ ଅଛି ନା ମିନିଂ ଅଫ୍ ଏଜୁକେସନ୍, ଏଜୁକେସନ୍ ବା ଶିକ୍ଷାର ଅର୍ଥ। ଏମ୍ ଅଫ୍ ଏଜୁକେସନ୍, ଶିକ୍ଷାର ଲକ୍ଷ୍ୟ। କ'ଣ କ'ଣ ଲକ୍ଷ୍ୟ ଅଛି? ଇଣ୍ଡିଭିଜୁଆଲ ଏମ୍ ବା ବ୍ୟକ୍ତିଗତ ଲକ୍ଷ୍ୟ, ସୋସିଆଲ ଏମ୍ ସାମାଜିକ ଲକ୍ଷ୍ୟ, ଡେମୋକ୍ରାଟିକ୍ ଏମ୍ ଗଣତାନ୍ତ୍ରିକ ଲକ୍ଷ୍ୟ, ଭୋକେସନାଲ ଏମ୍ ଧନ୍ଦାମୂଳକ ଲକ୍ଷ୍ୟ, ଫଙ୍କସନ୍ସ ଅଫ୍ ଏଜୁକେସନ୍ ଶିକ୍ଷାର କାର୍ଯ୍ୟାବଳୀ, ଶିକ୍ଷାର କାର୍ଯ୍ୟାବଳୀ। ତାପରେ ଦେଖ, agencies of education, agencies of education. ତେଣୁ ଏଇ ଯେଉଁ ଏଜେନ୍ସିଜ୍ ଅଫ୍ ଏଜୁକେସନ୍ ମାନେ ଶିକ୍ଷା ସଂସ୍ଥା, ଶିକ୍ଷା ସଂସ୍ଥା। ତ କ'ଣ କ'ଣ ଶିକ୍ଷା ସଂସ୍ଥାରେ ପଢ଼ିବା ଆମେ? ଆନୁଷ୍ଠାନିକ ଶିକ୍ଷା ସଂସ୍ଥା। ଦେଖ, ଶିକ୍ଷା ସଂସ୍ଥାରେ କ'ଣ କ'ଣ ଅଛି? Formal, informal, non formal, active, passive. ତ ଫର୍ମାଲ କ'ଣ ନା ଆନୁଷ୍ଠାନିକ ବା ଔପଚାରିକ ଶିକ୍ଷା ସଂସ୍ଥା, ଆନୁଷ୍ଠାନିକ ବା ଔପଚାରିକ। ଇନଫର୍ମାଲ କ'ଣ ନା ଅନୌପଚାରିକ। ଇନଫର୍ମାଲ ମାନେ ଅନୌପଚାରିକ। ଆଉ ନନ୍ ଫର୍ମାଲ, ଯେଉଁ ନନ୍ ଫର୍ମାଲ ଅଛି ସେଟା ହେଉଛି ଅଣ ଆନୁଷ୍ଠାନିକ। ସେଟା କ'ଣ ନା ଅଣ ଆନୁଷ୍ଠାନିକ। ତାପରେ କ'ଣ ଅଛି? Active and passive. Active ମାନେ ହେଉଛି ସକ୍ରିୟ, ସକ୍ରିୟ ଶିକ୍ଷା, ଆଉ ପେସିଭ୍ ହେଉଛି ନିଷ୍କ୍ରିୟ ଶିକ୍ଷା। ସକ୍ରିୟ ଶିକ୍ଷା, ନିଷ୍କ୍ରିୟ ଶିକ୍ଷା। ଦେଖିବା ୟୁନିଟ୍ ଟୁରେ କ'ଣ ଅଛି। ୟୁନିଟ୍ ଟୁରେ ଫଣ୍ଡାମେଣ୍ଟାଲ୍ସ ଅଫ୍ ଏଡୁକେସନାଲ ସାଇକୋଲୋଜି। ତ ଫଣ୍ଡାମେଣ୍ଟାଲ୍ସ ଅଫ୍ ଏଜୁକେସନାଲ ସାଇକୋଲୋଜି ମାନେ ଶିକ୍ଷା ମନୋବିଜ୍ଞାନର ମୌଳିକ ତତ୍ତ୍ୱ, ଶିକ୍ଷା ମନୋବିଜ୍ଞାନର ମୌଳିକ ତତ୍ତ୍ୱ। ଏଇ ଯେଉଁ ଏଜୁକେସନାଲ ସାଇକୋଲୋଜି, ଶିକ୍ଷା ମନୋବିଜ୍ଞାନ, ସେ ଶିକ୍ଷା ମନୋବିଜ୍ଞାନର ମୌଳିକ ତତ୍ତ୍ୱ। ଏଠି ଅର୍ଥ, ଶିକ୍ଷା ମନୋବିଜ୍ଞାନର ଅର୍ଥ କ'ଣ? ମିନିଂ, ନେଚର। ନେଚର ହେଉଛି କ'ଣ ନା ନେଚର ହେଉଛି ସ୍ୱରୂପ, ସ୍ୱରୂପ, ଆଉ ସ୍କୋପ୍ ହେଉଛି ପରିସର। ତ ଏଜୁକେସନାଲ ସାଇକୋଲୋଜି ଯେଉଁଟାକି ଶିକ୍ଷା ମନୋବିଜ୍ଞାନ, ଶିକ୍ଷା ମନୋବିଜ୍ଞାନର ଅର୍ଥ, ସ୍ୱରୂପ ଆଉ ପରିସର ତୁମେ ପଢ଼ିବ। Importance of education psychology for the teacher. ଗୋଟେ ଶିକ୍ଷକ ପାଇଁ ତୁମେ କ'ଣ ନା ପଢ଼ିବ କ'ଣ ନା ଏଜୁକେସନ୍ ସାଇକୋଲୋଜି ମାନେ ଯେଉଁ ମନୋବିଜ୍ଞାନ, ଶିକ୍ଷା ମନୋବିଜ୍ଞାନର ଗୁରୁତ୍ୱ କ'ଣ ଅଛି। ଗ୍ରୋଥ୍ ଡେଭଲପମେଣ୍ଟ, ଗ୍ରୋଥ୍ ଡେଭଲପମେଣ୍ଟ ମାନେ ହେଉଛି ବୃଦ୍ଧି ଓ ବିକାଶ। ଏ ଯେଉଁ ବୃଦ୍ଧି ଓ ବିକାଶ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ବୃଦ୍ଧି ଓ ବିକାଶ, ଏହାର ଅର୍ଥ, ଏହାର ଜେନେରାଲ ପ୍ରିନ୍ସିପଲ୍ ବା ସାଧାରଣ ନୀତି, ଆଉ factors affecting growth and development. ଏ ଯେଉଁ ବୃଦ୍ଧି ଓ ବିକାଶକୁ କ'ଣ କ'ଣ ଫ୍ୟାକ୍ଟର ଏଫେକ୍ଟ କରୁଛି, ପ୍ରଭାବ ପଡ଼ୁଛି, କ'ଣ କ'ଣ କାରଣ ରହିଛି। ୟୁନିଟ୍ ଥ୍ରୀରେ ଦେଖିବ education and society, education and society, ଶିକ୍ଷା ଓ ସମାଜ। ଏ ଶିକ୍ଷା ଓ ସମାଜରେ ବଢ଼ିଆ ଇଣ୍ଟରେଷ୍ଟିଂ ଅଛି ପିଲାମାନେ, relationship between education and society. ତେଣୁ ଶିକ୍ଷା ଓ ସମାଜ ଭିତରେ ସମ୍ପର୍କ, ଶିକ୍ଷା ଓ ସମାଜ ଭିତରେ ସମ୍ପର୍କ। ଏଜୁକେସନ୍ ଫର୍ ସୋସିଆଲ ଚେଞ୍ଜ, ସମାଜ ପରିବର୍ତ୍ତନ ପାଇଁ ଶିକ୍ଷା, ସମାଜ ପରିବର୍ତ୍ତନ ପାଇଁ ଶିକ୍ଷା। ଏଜୁକେସନ୍ ଫର୍ ସିଟିଜନସିପ୍, ନାଗରିକତା ପାଇଁ ଶିକ୍ଷା, ନାଗରିକତା ପାଇଁ ଶିକ୍ଷା। ତାପରେ ଗ୍ଲୋବାଲାଇଜେସନ୍ ବା ଜଗତୀକରଣ, ଜଗତୀକରଣ ଏହାର impact, its impact on education, ଏହାର ପ୍ରଭାବ ଶିକ୍ଷା ଉପରେ ପ୍ରଭାବ, ଜଗତୀକରଣ ଓ ଶିକ୍ଷା ଉପରେ ପ୍ରଭାବ, globalization and its impact on education. ତାପରେ ୟୁନିଟ୍ ଫୋର୍ରେ ଦେଖିବା methods of teaching. Methods of teaching ମାନେ ଶିକ୍ଷାଦାନର ପଦ୍ଧତି। ଏ ଯେଉଁ ଶିକ୍ଷାଦାନର ପଦ୍ଧତି ତୁମକୁ କ'ଣ କରିବାକୁ ପଡ଼ିବ? Any one of the following method, ଗୋଟିଏ କୌଣସି ବି କେଉଁ ଗୋଟିଏ ସବଜେକ୍ଟ ଉପରେ ମେଥଡ଼ ତୁମକୁ ପଢ଼ିବାକୁ ପଡ଼ିବ। ଗୋଟିଏ ସବଜେକ୍ଟ ଉପରେ ତୁମେ ଶିକ୍ଷାଦାନର ପଦ୍ଧତି ପଢ଼ିବ। ତେଣୁ ସବଜେକ୍ଟ ଗୁଡ଼ିକ କ'ଣ? ଇଂରାଜୀ, ଓଡ଼ିଆ, ମ୍ୟାଥମେଟିକ୍ସ, ଗଣିତ ବା ହିଷ୍ଟ୍ରି ଇତିହାସ, ଜୋଗ୍ରାଫି ଭୂଗୋଳ, ଜେନେରାଲ ସାଇନ୍ସ ବିଜ୍ଞାନ। ତେଣୁ ଏଇ ଗୋଟିଏ ସବଜେକ୍ଟ ଉପରେ ତୁମେ ମେଥଡ଼ ଅଫ୍ ଟିଚିଂ ବା ଶିକ୍ଷାଦାନ ପଦ୍ଧତି ପଢ଼ିବ। The aim of objectives, the aim and objective, ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଏଇ ଯେଉଁ ପଢ଼ୁଛ ଶିକ୍ଷାଦାନ ପଦ୍ଧତି, ତାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଅଛି? Methods of teaching, methods of teaching ମାନେ କ'ଣ କ'ଣ ପଦ୍ଧତି ଅଛି, କ'ଣ କ'ଣ ଶିକ୍ଷାଦାନ ପଦ୍ଧତି ଅଛି ଦେଖିବା। For elementary level, elementary level ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଏଲିମେଣ୍ଟାରୀ ଲେଭେଲରେ କ'ଣ କ'ଣ ଶିକ୍ଷାଦାନ ପଦ୍ଧତି ଅଛି। ଅବଜେକ୍ଟିଭ ବା ଉଦ୍ଦେଶ୍ୟ, ଉଦ୍ଦେଶ୍ୟ based, objective based, objective type of test କେମିତି କରିବ, ଅବଜେକ୍ଟିଭ ଟାଇପ୍ ଟେଷ୍ଟ କେମିତି କରିବ, ତାର ମିନିଂ, ଅବଜେକ୍ଟିଭ ଟାଇପ୍ ଟେଷ୍ଟ କରିବ। ଅବଜେକ୍ଟିଭ ଟାଇପ୍ ମାନେ ହେଉଛି ଅତି ସଂକ୍ଷିପ୍ତ ପ୍ରଶ୍ନ କେମିତି ଟେଷ୍ଟ କରିବ, ଆଉ ମିନିଂ ବା ଅର୍ଥ, ପ୍ରିନ୍ସିପଲ୍ ବା ନୀତି ଅଫ୍ କନଷ୍ଟ୍ରକ୍ସନ୍। ତ ପ୍ରାକ୍ଟିକାଲ ଦେଖିବା। ପ୍ରାକ୍ଟିକାଲ ପିଲା 60ଟା ପିରିୟଡ଼ ଅଛି, ତେଣୁ ତୁମର 30 ମାର୍କ ପ୍ରାକ୍ଟିକାଲ। ଏଇ 30 ମାର୍କରେ କ'ଣ କ'ଣ କରିବାକୁ ପଡ଼ିବ ଦେଖ। Preparation of five lesson plan, ପାଞ୍ଚଟି ଲେସନ୍ ପ୍ଲାନ୍ ତୁମେ ତିଆରି କରିବାକୁ ପଡ଼ିବ। ଏ ଲେସନ୍ ପ୍ଲାନ୍ ଯେଉଁ ତୁମେ କ୍ଲାସ୍କୁ ଯାଉଛ, ପଢ଼ୁଛ, କେମିତି କେମିତି ପଢ଼ାଉଛ, କେମିତି ଇଣ୍ଟ୍ରୋଡକ୍ସନ୍ ଦେଉଛ, ତାପରେ କେମିତି ପିଲାମାନଙ୍କୁ ମ୍ୟାଟର ବିଷୟବସ୍ତୁ ଦେଉଛ, ତାପରେ କନକ୍ଲୁଡ଼ିଂ କେମିତି କରୁଛ, କେମିତି ପୁରା ବିଷୟ ଯେଉଁ ଲେସନ୍ ପଢ଼େଇବ, ସେଇ ଲେସନ୍ ପଢ଼େଇବ, ଗୋଟେ କ୍ଲାସ୍ ନେବ, ସେଇ ପାଞ୍ଚଟି କ୍ଲାସ୍ର ଲେସନ୍ ପ୍ଲାନ୍ ତୁମେ କରିକି ଦେଖେଇବ ସାର୍ଙ୍କୁ। 5E ଆପ୍ରୋଚ୍ରେ ଦେଖେଇବ। 5E approach ତୁମ ସାର୍ ବୁଝେଇଦେବେ। 30ଟା ପିରିୟଡ଼ ଅଛି। ତେଣୁ ଦେଖ, ପ୍ରିପାରେସନ୍ ଅଫ୍ 15 ଅବଜେକ୍ଟିଭ, ତୁମକୁ ଆଉ କ'ଣ କରିବାକୁ ପଡ଼ିବ ନା 15ଟି ଅବଜେକ୍ଟିଭ ଅତି ସଂକ୍ଷିପ୍ତ ପ୍ରଶ୍ନ ତିଆରି କରିବ। ଅବଜେକ୍ଟିଭ ଟାଇପ୍ ଟେଷ୍ଟ ପିଲାମାନଙ୍କୁ ଯେଉଁ ଟେଷ୍ଟ କରାଯାଏ। ତେଣୁ ପାଞ୍ଚଟି ନଲେଜ ବେସ୍ଡ ବା ଜ୍ଞାନ ବେସ୍ଡ, ଆଉ କ'ଣ ପାଞ୍ଚଟି କମ୍ପ୍ରିହେନ୍ସନ୍ ବେସ୍ଡ ବା ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ବା ବୁଝାତ୍ମକ ମାନେ କ୍ୱେଶ୍ଚନ୍ ତିଆରି କରିବ, ଆଉ ସ୍କିଲ୍ ଦକ୍ଷତାପୂର୍ଣ୍ଣ କ୍ୱେଶ୍ଚନ୍ ପାଞ୍ଚଟି ତିଆରି କରିବ। ତ 15ଟି ପ୍ରଶ୍ନ ତିଆରି କରିକି ତୁମକୁ ଦେଖିବାକୁ ପଡ଼ିବ ପ୍ରାକ୍ଟିକାଲରେ। ତେଣୁ କ'ଣ କ'ଣ ବୁକ୍ ଅଛି, କେଉଁ ବହି ଫଲୋ କରିବ? ତ ବୁକ୍ ରେକମେଣ୍ଡେଡ଼ ହେଉଛି ଦେଖ ବ୍ୟୁରୋ ବହି। ବ୍ୟୁରୋ ବହି ପିଲାମାନେ ଫଲୋ କର। ତ ବ୍ୟୁରୋ ବହିରେ ସବୁକିଛି ଅଛି, ତେଣୁ ଓଡ଼ିଆରେ ଅଛି, ଇଂରାଜୀରେ ଅଛି। ବ୍ୟୁରୋ ବହି ଉଚ୍ଚ ମାଧ୍ୟମିକ ଶିକ୍ଷା କିମ୍ବା ବ୍ୟୁରୋ ହାୟର ସେକେଣ୍ଡାରୀ ଏଜୁକେସନ୍, ଏଇ ବ୍ୟୁରୋ ବହିକୁ ତୁମେ ପଢ଼ିବ, କିଣିବ। ଏ ବ୍ୟୁରୋ ବହିରେ ହିଁ ପ୍ରଶ୍ନ ଆସେ। ଆଉ ବ୍ୟୁରୋ ବହି ହିଁ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ବହି ପିଲାମାନେ। ତେଣୁ ତୁମେ ପଢ଼ିବ, ନହେଲେ ଡାଉନଲୋଡ଼ କରିଦେବ। ଆପ୍ଲିକେସନ୍ ଅଛି ତୁମର ଏଇ ଯେଉଁ ଗୁଗୁଲ୍ ପ୍ଲେ ଷ୍ଟୋରରେ। ତେଣୁ ତୁମେମାନେ ଏଇଭଳି ପଢ଼ିବ। ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଛି ଭିଡ଼ିଓଟି, ଯଦି ଏଇ ଯେଉଁ ସିଲାବସ୍ଟି ଭଲ ଲାଗିଛି, ତୁମେମାନେ ନିଶ୍ଚୟ ନିଜର ସାଙ୍ଗମାନଙ୍କୁ ସବୁ ତୁମେ ପଠାଇବ। ତ ସାଙ୍ଗମାନେ ଜାଣନ୍ତୁ ଏଇଭଳି ଗୋଟିଏ ସିଲାବସ୍ ଛଡ଼ା ହେଇଛି। ତେଣୁ ତୁମେମାନେ ମନ ଦେଇକି ପଢ଼ିବ। +2 ଫାର୍ଷ୍ଟ ଇୟର୍ ପାଇଁ ତୁମକୁ ସମସ୍ତଙ୍କୁ ଏଗେନ୍ ସ୍ୱାଗତମ। ବହୁତ ବହୁତ ଧନ୍ୟବାଦ।